ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 5:57 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଆଗକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୋର ଆଶା ଅଛି ଆପଣମାନେ ଆଗକୁ ଏମିତି ଭଲ ପାଇବା ଦେଇ ଚାଲିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନା। ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ ପ୍ଲିଜ୍। ଆଉ ଏଠି ମର୍ଣ୍ଣିଂରୁ ପୁରା ଭୋର ଭୋର ମାନେ 4:30ରୁ ଉଠିଲିଣି, 4:40ରୁ ଉଠିଲିଣି। ଆଜି 4:40ରୁ ଉଠିକି ବସିଥିଲି, ଏପଟ ସେପଟ ହେଇକି ଗାଧେଇ ପାଧେଇ ସାରିଲିଣି। ଆଉ ଆଗ ଉଠିକି ଗାଧେଇ ପଡ଼ୁଛି, ତାପରେ ଯାଉଛି ଓଳାଓଳି କରିବି। ଓଳାଓଳି କରିବି, ଯିବି ଚା ଟିକେ କରିବି, ତାପରେ ସିନ୍ଦୁର ହେରିକା ଲଗା ଲଗି କରିବି। କିଛି ଲଗେଇନି ସକାଳୁ ପୁରା। ମୁଁ ଯାଏ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା ଟିକେ। ଆଉ ଚାଲନ୍ତୁ ଓଳାଓଳି କରିବା। ଝିଅକୁ ଉଠେଇ ଦେଇଛି, ସେ ସେଠି ମୋବାଇଲ ବସି ଦେଖୁଛି। ତାକୁ କହିଲି ପଢ଼ ବସିକି, କହିଲା 6ଟା ବାଜୁ ମୁଁ ଉଠିବି। ଆଉ ପୁଅ ତାର ଶୋଇଛି, ପୁଅ ତ ସେ ଘରେ ଶୋଇଛି ନା, ଆଉ ସେ ଡାକି ହେବନି। ମୁଁ ଝିଅର ଖାଲି କ୍ଲାସ୍ ଟେଷ୍ଟ ପରୀକ୍ଷା ଚାଲିଛି, ଏବେ ତାକୁ ଉଠେଇ ଦେଇଛି, ସେ ତାର ପଢ଼ିବ ବସିକି। ଆଉ ସମସ୍ତେ ଶୋଇଛନ୍ତି। ଇଏ ଯାଇଛନ୍ତି ଗାଈକି ଡାକିବା ପାଇଁ, ଗାଈ ସିଆଡ଼େ ଗାଈ ଦୁଆଁ ହେବ ତ ଗାଈକି ଡାକିବାକୁ ଯାଇଛନ୍ତି। ମୁଁ କହିଲି ଯାଏ ଓଳାଓଳି କରିଦିଏ, 6ଟା ବାଜିବାକୁ ଗଲାଣି। ମୁଁ ଯେତେବେଳେ ଉଠିଲିଣି ଗାଧେଇଥିଲେ ଓଳାଓଳି ସରନ୍ତାନି। ଏତେ ସକାଳୁ ଆଉ ଉଠିକି ଗାଧେଇ ସିନା ପଡ଼ିଲେ, ଆଉ ଇଚ୍ଛା ହେଲାନି ଓଳାଓଳି କରିକି ଆଉ ଆସିବାକୁ। ସେଇ ଘର ଭିତରେ ବସିକି ଗପର ଗପର ହେଉଥିଲି। ଆଉ କାଲି ଗୋଟେ ଭିଡ଼ିଓ ପୋଷ୍ଟ କଲି ସନ୍ଧ୍ୟାବେଳେ, ସିଏ କ'ଣ ହେଇଛି ନା ଭିଡ଼ିଓ କଟିଯାଇଛି, ମାନେ ପୋଷ୍ଟ ହେଇନି, ଅଧାଳିଆ ଯାଇଛି ତାପରେ କଟିଯାଇଛି। ତାକୁ ଆଉ ରାତିରେ ଆଉ ପୋଷ୍ଟ କରିପାରିଲିନି, ଡାଟା ହେଲାନି। ନାଇଁ ଥାଉ, ଆଜି ସକାଳୁ ପୋଷ୍ଟ କରିଦେବି। ଆଜି ସକାଳୁ ବୋଲି ସେଇ 11ଟା 12ଟା ବେଳକୁ ଅପଲୋଡ଼ ଲଗେଇଦେବି, ହେଇଯିବ। ଏଇ ଚୋପା ମୋପା ଏଠି ଆଇଲେଣି ଡାକିକି। ଭାବିଥିଲି ମନ୍ଦିର ଟିକେ ଯିବି ସକାଳୁ, ପଞ୍ଚମୁଖୀ ହନୁମାନ ମନ୍ଦିର, ନହେଲେ ହନୁମାନ ମନ୍ଦିର ହେରିକା ଯୁଆଡ଼େ ହେଲେ ଗୋଟେ ଯିବି। ଇଏ ଆଉ ଗଲେନି। ଯାଇଥିଲେ ଟିକେ ମୁଣ୍ଡିଆ ମାରିକି ବୁଲି ବାଲିକି ଆସିଥାନ୍ତି ମନ୍ଦିର, ମୁଣ୍ଡିଆ ମାରିକି ଇଚ୍ଛା ଥିଲା। ଚାଲନ୍ତୁ ମୁଁ ଓଳାଓଳି କାମ ସରିଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
Oh, light me up with a bright smile on now. Leave me in the dark, don't won't get lost now. To the moonlight, I see you are real right now. You look into my eyes and felt a feeling that nothing got it feel like a sweet night. Hey, come on closer. Now I'm waiting for you, but don't hurry, oh slowly. Oh yeah, the moonlight surrounds us. You look into my eyes, together feel so high. To make up with your twilight, my only, my bestie. You fall into my love. Let me if you want tonight.
ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11ଟା।
ମୁଁ ସକାଳୁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ବି ସକାଳେ ଷ୍ଟାର୍ଟ କରିଥିଲି। ଛୁଆମାନଙ୍କୁ ଘର ଫର ଓଳାଓଳି କରିକିନି ଛୁଆମାନଙ୍କ ପାଇଁକା କଲି କ'ଣ, ରୁଟି କରୁଥିଲି, ରୁଟି କଲି। ଆଉ କାଲି ଛତୁ ଆସିଥିଲା, ଅଳ୍ପ ବଟମ୍ ଛତୁ ଥିଲା, ସେଇଆକୁ ଆଳୁ ଛୋଟ ଛୋଟ କାଟିକିନି ମସଲା ଦେଇକି ଟିକେ, ମାନେ ବେଶୀ ଝୋଳ ନୁହଁ କି ବେଶୀ ଶୁଖିଲା ନୁହଁ, ସେଇ ଟାଇପ୍ର କରିଦେଲି। ସମସ୍ତେ ରୁଟି ଆଉ ସେଇଆକୁ ସବୁ ଖାଇଲେ। ଛୁଆଙ୍କୁ ଖୋଇ ପିଇକି ବିଦା କରିଦେଲି। ସେମାନେ ଗଲେ 9:30ରେ, 9:40ରେ, ହଁ, 9:40ରେ ସେମାନେ ଗଲେ। ଆଉ ତାପରେ ମୁଁ କିଛି ଲଗା ଲଗି କରିନଥିଲି। ମୁଁ ତ ଆଜି 4:30ରେ ଉଠିଲି ନା, ଟିକେ ମୁଣ୍ଡ କ'ଣ ହେଉଥିଲା, ଟିକେ ଶୋଇ ରେଷ୍ଟ ନେଉଥିଲି। ଆଉ ଯାଉଛି ମସଲା ଯେଉଁ ଛତୁ ପାଇଁ ବାଟିଥିଲି, ଅଳ୍ପ ଟିକେ ରଖିଦେଇଛି। ମୁଁ କହିଲି ଆଉ ଥରେ କିଏ ମସଲା ବାଟିବ? ସେଇଆକୁ ସୋରିଷ ମସଲା, ସେଇଆକୁ ଭେଣ୍ଡି କାଟିକି ଥୁଆ ହେଇଛି, ସେଇଥିରେ ପକେଇକି ଭାଜିଦେବି, ଡାଲି ଟିକେ କରିଦେବି, ସଇଲା। ଆଜି ସେ ମାନେ ଗୁରୁବାର ତ, ଆଉ ତ କିଛି ପରିବା ପତ୍ର ସେମିତି ନାହିଁ। ଆଜିକାଲି ତ ଯେଉଁ ରେଟ୍ ହେଲାଣି, ଆକାଶ ଛୁଆଁ ପରିବା ରେଟ୍, ଆଉ କ'ଣ ଖାଇବ? ଯେତିକି ଘରେ ନିଜ ବାଡ଼ିରେ ଲଗେଇକିନି ଯାହା ପରିବା ଯଦି ଖାଇବ, ନହେଲେ କିଣିକିନି। ଟମାଟୋ, କଞ୍ଚା ଲଙ୍କା ଏ ଦୁଇଟା ରେଟ୍ କେତେ ଆପଣମାନେ ଜାଣିଥିବେ। ଆଉ ସବୁ ତ ପରିବା ରେଟ୍, କିନ୍ତୁ କଞ୍ଚା ଲଙ୍କା ସେମାନେ କିଣି କ'ଣ ସିଏ ତାକୁ ବି ରେଟ୍ କରିଦେଇଛନ୍ତି ଏକାଥରେ 200 300 ରେଟ୍ ହେଇଗଲାଣି। ଆଉ ସେଥିପାଇଁକା ମୁଁ କହିଲି ଆଜି ଆଉ କିଛି କରିବି ନାହିଁ, ଖାଲି ଡାଲି ଭେଣ୍ଡି ଭଜା କରିଦେବି, ଖାଇବେ ସମସ୍ତେ। ଦୁଇ ତିନି ଭେରାଇଟି କଲାବେଳକୁ ଆଉ ଶାଢ଼ୀ ଦୁଇଟା ଦେଇଥିଲି ସିଲେଇ କରିବାକୁ, ଆଜି ସେ ଦେବେ। ରଜରେ ଯେଉଁ ଶାଢ଼ୀ ଆଣିଥିଲି, ଶାଢ଼ୀ ଦୁଇଟା ଦେଇଥିଲି ସିଲେଇ କରିବାକୁ, ଆସିନାହିଁ। ଆଜି ଯେମିତି ହେଲେ ତାକୁ ଫୋନ୍ ମାରିବି। କାଲି ଫୋନ୍ ମାରିଥିଲି, କହିଲା କାଲି ଦେଇଦେବି। ଆଜି ଯଦି ଫୋନ୍ ମାରିବ, ଝିଅ 4ଟା ବେଳେ ଆସିଲେ ଯାଇକି ଆଣିବି। କିଛି ଲଗା ଲଗି କରିନଥିଲି, ଅବିକା ବସି ଲଗାଉଛି, 11ଟା ବାଜିଲାଣି। ବିଜି ଆଉ ସକାଳୁ ଟିକେ ବିଜି, ମର୍ଣ୍ଣିଂ ଟାଇମ୍ ଟିକେ ବିଜି। ଆପଣ ତ ଜାଣିଛନ୍ତି ଆଉ ମୁଁ କ'ଣ କି କ୍ରିମ୍ ହେରିକା ଲଗାଏ ଡେଲି, ମୋର ମେକଅପ୍ କ'ଣ। ଆଉ ବାପ ଛୁଆ ଗାଧୋଇ ପାଧେଇ ଖାଇ ପିଇ ଦେଇକି ଏକାଥରେ ତା ଛୁଆଙ୍କୁ ନେଇକି ଯାଇଛନ୍ତି ଛାଡ଼ିକି, କୁଆଡ଼େ ଯାଇଥିବେ, ଆସିବେ ଏକାଥରେ ଖରା ବେଳକୁ। ଆଉ ଯାଉଛି ତା ଭିତରେ ରୋଷେଇ ଟିକେ ସାରିଦେଲେ ବହୁତ କାମ ଅଛି। କାମ କ'ଣ ନା, ମେସିନ୍ରେ ଝିଅର ସାର୍ଟ ପ୍ୟାଣ୍ଟ 2 ହଳ, ମୋର ଲୁଗା ସବୁ ସ୍ପିନ୍ କରିକି ସ୍ପିନ୍ କରିଛି, ସେ ଥୁଆ ହେଇଛି। ତାକୁ ଆଣିକି ଖଟ ବାଡ଼ରେ ଯାଉଛି ଏକା ରୋଷେଇ କରିବାକୁ ଯିବା ପୂର୍ବରୁ ଖଟ ବାଡ଼ରେ ଆଣିକି ପ୍ୟାଣ୍ଟ ଆଉ ତାର ଗୋଟେ ଗଞ୍ଜି ପକେଇଛି, କାହିଁକିନା 4ଟା ବେଳକୁ ଆସିଲେ ପିନ୍ଧ। ଆଉ ବାହାରେ ତ ଜାଣିଥିବେ, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ବର୍ଷା ଟିକେ ହେଉଛି, ଏ ଅବିକା ଖରା ଦେଖେଇଛି, ଆଉ 5-10 ମିନିଟ୍ ଜାଣିକି ଅନ୍ଧାର କରିକି ଆସିକି ଗାଧେଇବ। ରୋଷେଇ ଯଦି କରିଥିବି କି ଇଏ କରିଥିବି, ଆଉ ଏତେ ବାଟ ଦୌଡ଼ିକି ଦୁଆରକୁ ଗଲା ବେଳକୁ ସେ ଅଧା ଓଦା ହେଇଯାଉଛି। ସେ ଅଛି ଅଛି ପୁରା ଭଡ଼ଭଡ଼ିକି ଗାଈ ପକେଇଛି। ସେଥିପାଇଁକା ମୁଁ ତାକୁ ଘରେ ଶୁଖେଇ ଦେଇଛି ଖଟ ବାଡ଼ରେ, ଆଉ ଶାଢ଼ୀ ହେରିକା ପକେଇନି। କାମ ସାରି ଖରା ବେଳକୁ ରୋଷେଇବାସ ସାରିଲେ ଆଣିକି ଖଟରେ ପକେଇବି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କ ଆଡ଼େ ବର୍ଷା ଏମିତି ହେଉଛି ନା ନାହିଁ, କାହା କୁଆଡ଼େ କୁଆଡ଼େ ସବୁ ବର୍ଷା ହେଉଛି, ମୋତେ କମେଣ୍ଟ ଲେଖିକି ଜଣାଇବେ। ଚାଲନ୍ତୁ ଯିବା ରୋଷେଇ କରିବା। ମୁଁ ଗୋଟେ ଶାଢ଼ୀ ପଡ଼ିଛି ସଫା କରିବି ବୋଲି, ସଫା କରିବାକୁ ଡର ମାଡ଼ୁଛି, କାହିଁକି କହିଲେ ଏଇ ଯେଉଁ ବର୍ଷା ପାଗରେ ଶୁଖିବନି, ଭାରି ରାଗ ଚିଡ଼ୁଛି। ଘଣ୍ଟାଏ ଯଦି ଖରା ହୁଅନ୍ତା, ସେ ପତଳା ଶାଢ଼ୀ ଯେଉଁ ନେଭି ବ୍ଲୁ କଲର୍ ଶାଢ଼ୀଟା ଯେଉଁ, ସେଇଟା ସାବିତ୍ରୀ ବେଳେ ମଗେଇଥିଲି, ସାବିତ୍ରୀ ଆଗରୁ। ସେଇ ଶାଢ଼ୀଟା ସଫା କରିଦେଲେ ସାଙ୍ଗେ ସାଙ୍ଗେ ଶୁଖିଯାଆନ୍ତା, ମେସିନ୍ରେ ସ୍ପିନ୍ କରିଦେଲେ। ଦେଖିବା, ଶାଢ଼ୀ ବ୍ଲାଉଜ୍ ସବୁ ପଡ଼ିଛି ଏଠି, ତ ସବୁ ସଫା କରିବି ବୋଲି, କିନ୍ତୁ ଇଚ୍ଛା ହେଉନି କାମ କରିବା ପାଇଁ। ତେଣୁ ରୋଷେଇ ସରିଲା ପରେ ତାପରେ ଯାଇ ଯେଉଁ କଥା, ରୋଷେଇ ନ ସରିଲା ପର୍ଯ୍ୟନ୍ତ କିଛି କାମ ହେଇପାରିବନି। ଦେଖନ୍ତୁ, ଏଇ କାଲି ଯେଉଁ ପାର୍ସଲଟା ଆସିଥିଲା, ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ତ ଦେଖେଇ ନେଇ, ଏଇ ଚୁଡ଼ିଟା ମଗେଇଥିଲି। ଏଇ ଚୁଡ଼ି ସେଟ୍ଟା ମଗେଇଥିଲି। ଆପଣମାନେ କହିବେ କେମିତି ଦେଖାଯାଉଛି ଚୁଡ଼ିଟା। ଦେଖନ୍ତୁ, ବହୁତ ଭଲ ଲାଗିଲା। ଏ 2-4 ମାପ ଏମିତି ଡିଜାଇନ୍ ସବୁ 2-4 ମାପ ଟିକେ ଛୋଟ ଆସୁଛି, ମାନେ ହାତକୁ ଟିକେ ଟାଇଟ୍ ହେଉଛି ଗଳିଲା ବେଳକୁ, ନହେଲେ ଆଉ ସବୁ ଠିକ୍ ଅଛି। 2-6 ମାପ ମଗେଇଥିଲେ ହେଇଥାନ୍ତା। ଏଗୁଡ଼ାକ ଠିକ୍ ହେଉଛି, ଇଏ ବଡ଼ ବଡ଼ ଅଛି, ଭଲ ଦେଖାଯାଉଛି। ଗୋଲ୍ଡେନ୍ କଲର୍ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରି ପିନ୍ଧି ହେବ। ଯେକୌଣସି କଲର୍ଫୁଲ୍ ଚୁଡ଼ିରେ ୟାକୁ ଗୋଲ୍ଡେନ୍ କଲର୍ ମ୍ୟାଚ୍ କରି ଖାଲି ଗୋଲ୍ଡେନ୍ କଲର୍ ପିନ୍ଧିଲେ ବି ଭଲ ଦେଖାଯିବ। ସେଥିପାଇଁକା ଏ ସେଟ୍ଟା ପୁରା ମଗେଇଥିଲି। ଆପଣମାନେ କହିବେ କେମିତି ଦେଖାଯାଉଛି। ପୁରା ଚିକ୍ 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 ମାରୁଛି, ଝଲମଲା, ପୁରା ଝାଲାମାଲା ହେଇଯାଉଛି ଲାଇଟ୍ରେ। ଏଇଟା କାଲି ପାର୍ସଲ୍ ଆସିଥିଲା। ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ନଥିଲି। ଏଇ ଡବାରେ ଏମିତି ପଶିକି ଆସିଥିଲା। ଆଉ ଗୋଟେ ତ ଆପଣମାନେ ଦେଖିବେ, ଗତକାଲିର ଭିଡ଼ିଓ ଗଲେ ଦେଖିବେ ଆଉ ଗୋଟେ କ'ଣ ଆସିଥିଲା। ମୁଁ ସେଇଟା କେଉଁଠିକି ନେଇକି ଯାଇଥିଲି, କାହା ପାଖକୁ, କାହା କୁଆଡ଼େ ନେଇକି ଯାଇଥିଲି ଦେବା ପାଇଁ, ସେଇଟା ଆପଣ ସେଠି ଭିଡ଼ିଓରେ ଦେଖିବେ ଜାଣିପାରିବେ। ସେଇଟା ଗୋଟେ ଆସିଥିଲା। ଆଉ ଏଇଟା ଆଜି ଆସିଲା, ଏଇଟା ଆଜି ଆସିଲା। ଏଇଟା ହେଲା ଏଇ ନେକଲେସଟା। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି? ମୋତେ ବହୁତ ଭଲ ଲାଗୁଛି। ପୁରା ହାଲକା ଅଛି, ସିମ୍ପଲ୍ ଅଛି, ସରୁଆ, ମାନେ ବେଶୀ ହେଭି ନାହିଁ। ବହୁତ ଭଲ ଲାଗୁଛି। ତା ଇୟରିଂ ଆଉ ତା ସିନ୍ଥି ବି ଅଛି। ଏଇ ସିନ୍ଥି ମାଳି ଲାଗିଛି। ଆଉ ନେକଲେସଟା ବହୁତ ଭଲ ଲାଗିଲା। ଏଇଟା ସବୁଆଡ଼କୁ ପିନ୍ଧିକି ଯାଇ ହେବ। ମୋର ତ ଗ୍ରୀନ୍ କଲର୍ ଶାଢ଼ୀ ମଗେଇ ଦୁଇଟା ତିନିଟା ହେଇଗଲାଣି ନା, ସେଥିପାଇଁକା ଗ୍ରୀନ୍ କଲର୍ଟା ମଗେଇଲି। ଏଇଟା ମୋତେ ବହୁତ ଭଲ ଲାଗିଲା, ମଗେଇଛି ଏଇଟା ଗୋଟେ, ବୁଝିଲେ। ଆଉ କ'ଣ ଆସିଥିଲା? ଆଉ ମୁଁ ମଗେଇଥିଲି ଏ ଚୁଡ଼ି। ଏଇ ଚୁଡ଼ି ରେଡ଼୍ କଲର୍ର ଗୋଲ୍ଡେନ୍ କଲର୍ ଷ୍ଟୋନ୍ ବସି ଏମିତି ପୁରା। ଇଏ ଗୋଟେ ସେଟ୍, ତାକୁ ଅଲଗା ଅଲଗା ମୁଁ ଗୁରେଇଛି। ଇଏ ଏମିତି ଗୋଟାଏ ଥିଲା, ମୁଁ ତାକୁ ଅଲଗା ଅଲଗା ମୋଡ଼ି ଦେଇଛି ଜରିରେ। ଆଉ ଇଏ ତିନିଟା ସେଟ୍ ଆସିଥିଲା। ଏଇଟା ଗୋଟେ ଦିନ ଆସିଥିଲା। ଏଇଟା ଆପଣଙ୍କୁ କିଛି ଭିଡ଼ିଓରେ ସେୟାର କରିନି, ଆଉ ଆଜି ସେୟାର କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ କେଉଁ ଚୁଡ଼ିଟା ଭଲ ଲାଗୁଛି ଆଉ ଏଇ ନେକଲେସଟା ଭଲ ଅଛି ନା ନାହିଁ, ମୋତେ କମେଣ୍ଟ ଲେଖି ଜଣେଇବେ, ବୁଝିଲେ। ମୋତେ ଏଇଟା ବହୁତ ଭଲ ଅଛି। ଆଉ ମାନେ ଏତେ ସାରା ହେଇଗଲାଣି, ଆଉ ଜାଗା ନାହିଁ। ନେକଲେସ୍ ଉପରେ ସବୁ କେତେ ପ୍ରକାରିଆ ସେଟ୍ର ସବୁ ବହୁତ ଡିଜାଇନର ହେଇଗଲାଣି। ଆଉ ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ, ତାହେଲେ ମୁଁ ଆର କଲେକ୍ସନ୍ ଦେଖେଇଦେବି, ଭିଡ଼ିଓ ଗୋଟେ କରିଦେବି। ଆଉ ଚୁଡ଼ି ବି ସେମିତି ବହୁତ ସାରା ହେଲାଣି ଚୁଡ଼ି କଲେକ୍ସନ୍ ଉପରେ, ନେକଲେସ୍, ଏଇ ଚୁଡ଼ି ଉପରେ, ୟା ଭିତରେ ଚୁଡ଼ି, ସେଠି ବି ଅଛି ଚୁଡ଼ି। ଝିଅଟା ଭଲ ଲାଗୁଛି? ଏଇ କୁଆଡ଼େ ଯାଉଛୁ? ସେଟା ବହୁତ ଭଲ ଅଛି, ବୁଝିଲେ। ଚୁଡ଼ି ଉପରେ ବହୁତ ହେଇଗଲାଣି କଲେକ୍ସନ୍ ସବୁ। ମେସୋରୁ ସବୁ ଜିନିଷ ଭଲ ଆସେ। ଏ ଚୁଡ଼ି ଗୁଡ଼ା ଠିକ୍ ଆସିଛି ମାପ। ଏ ଡିଜାଇନ୍ ଚୁଡ଼ି ଗୁଡ଼ା ଟିକେ କଷ୍ଟଲି ହେଇଯାଉଛି, ମାନେ ମାପ ଠିକ୍ ହେଉନି, ମାପ ଠିକ୍ ହେଉନି, ନହେଲେ ଆଉ ସବୁ ଠିକ୍ ଅଛି। ଏଇଟା ଆସିଥିଲା ମଝିରେ, ଆପଣମାନେ ଦେଖେଇଛି ନା କ'ଣ ଭିଡ଼ିଓରେ। ଏଇଟା ଠିକ୍ ଅଛି, ଆଉ ମାପଟା ଠିକ୍ ଅଛି, ଏ ଠିକ୍ ହେଉଛି। ଏଇ ଗୋଲ୍ଡେନ୍ କଲର୍ ଯେଉଁ ଚୁଡ଼ିଟା ମଗେଇଛି, ଏଇ ଚୁଡ଼ିଟା ମୋର ଟିକେ ଛୋଟ ସାଇଜ୍ ହେଉଛି, ମାନେ ଗଳୁଛି କିନ୍ତୁ ଟିକେ ବହୁତ ଇଏ ହେଉଛି। ଏଗୁଡ଼ା ଠିକ୍ ହେଇଯାଉଛି, ବଡ଼ ବଡ଼ ଗୁଡ଼ାକ। ଏଇ ଡିଜାଇନ୍ ଗୁଡ଼ା ଟିକେ ଇଏ ହେଉଛି ଗଳିଲା ବେଳକୁ। ମୋର ବାଁ ହାତରେ ଫଟକି ହେଇଯିବ, କିନ୍ତୁ ଡାହାଣ ହାତରେ ଟିକେ ଟାଇଟ୍ ହେଉଛି। ଡାହାଣ ହାତରେ ଗଳିଲା ବେଳକୁ ସବୁ ଚୁଡ଼ି ଟାଇଟ୍ ହୁଏ, ଇଏ ସେମିତି ଟାଇଟ୍ ହେଉଛି ଟିକେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ହେଲା। ଡେକ୍ଚି ଯାକ ଲାଗିବ ସବୁ ନା।
ଟିକେ ପାଣି ଦେଇଦେବି ନା ନାଇଁ? ଥବ ସେତିକି। ସେ କ'ଣ ତାଟିଆରେ କାହିଁ ଇଏ କରୁଛୁ? ସେଇ ତା ଇଏ ତା ଲହୁଣୀର ନେଇଯା, ବଡ଼ କାଶିବ।
ହୁଁ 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 ହୁଁ।
ହୁଁ। ପାଣି ବାହାର କରିବି?
ହୁଁ।
ତମ ଗୋଳି ସାର ଏକାଥରେ ବାହାର କରିବି।
ହୁଁ ହୁଁ।
ଏଇ ତାଟିଆ, ଏଇ ଯୋଉ କାଚ ଗିନାକୁ ବାହାର କରିଦେଉଛି ନା କଢ଼େଇରେ ବାହାର କରିବି ଏକାଥରେ?
ହୁଁ।
କଢ଼େଇଟା ଆଣେ। ଦେଖନ୍ତୁ, ଏତିକି ବାହାରିଲା ଘିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30। ବହୁତ ସମୟ ପରେ ମାନେ ଭିଡ଼ିଓ, ମାନେ ବହୁତ ସମୟ ପରେ କ'ଣ, ଆପଣମାନେ ଦେଖିଲେ ତ ଇଏ ଦହି ଗୋଳୁଥିଲେ। ମୁଁ ପକେଇଥିଲି ସର ନା ଘିଅ ବାହାର କରିବା ପାଇଁ, ଆଉ ଦହି ଗୋଳିଦେଲେ ଚରଖାରେ। ମୋତେ ସେମିତି ଗୋଳି ଆସିବନି, ଟିକେ ଟ୍ରାଏ କଲେ ହେଇଯାନ୍ତା। ତମେ ଗୋଳିଦିଅ, ସିଏ ଗୋଳିଲେ। ଆଉ ଘିଅ ବସେଇଥିଲି ତ ଆପଣମାନଙ୍କୁ ଦେଖେଇଲି। ଘିଅ ବାହାରିଲା ଏତେ, ମାନେ ତଥାପି ସେ ବୋଉଙ୍କ ପାଖରେ ରଖିଛି ବୋତଲରେ ଘିଅ, କାଚ ବୋତଲରେ। ଆଉ ମୁଁ କ'ଣଟା ଖାଉଛି ଆପଣମାନେ କହିବେ? ହଁ, ଠିକ୍ ଟାଇମ୍ରେ ହେଇ ଇଏ ହେଲା ସେଇ କୋରୁଅ, ଘିଅ କୋରୁଅ, ଚିନି ଆଉ ମୁଢ଼ି ଭୁଜା ଭୁଜା। ଏଇଆକୁ କାହାକୁ ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ, ଚଏସ୍ କର କୋରୁଅ, ଘିଅ କୋରୁଅ, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣେଇବେ। ଯିଏ ମୋତେ ଫାଷ୍ଟ ଏ କୋରୁଅ ବିଷୟରେ କାହାକୁ ଭଲ ଲାଗେ କହିଲେ ମୁଁ ତାଙ୍କ ନାଁଟା ଭିଡ଼ିଓରେ ନେବି ଆଉ ପିନ୍ କରିବି। ଆଉ ପୁଅ ଏଠି ଖାଇ ପିଇକି ଶୋଇପଡ଼ିଛି ସ୍କୁଲରେ, କାହିଁକିନା ଜଲ୍ଦି ଉଠିଥିଲା ଟିକେ ସକାଳୁ, ଆଜି ଶୋଇପଡ଼ିଛି। ଆଉ ଝିଅ ତ ଟ୍ୟୁସନ୍ ଯିବ, ଉପରେ ବୁଲୁଛି। ଆଉ ମୁଁ ଘିଅ ମାରିଲି, ତାକୁ ଥଣ୍ଡା କଲି, ତାକୁ କାଚ ବୋତଲ ବୋଉଙ୍କ ପାଖରେ ଥିଲା, ଆଣିକି ତାକୁ ପୁରୀ ଧୋଇ ଧାଇକି ଶୁଖେଇକି ଘିଅ ପୁରୀ ଥୋଇଲି, କାମ ସରିଲା। ତାପରେ ଦହି ଗୋଟେ ବୋତଲରେ ପୁରେଇ ରଖିଲି। ମା କହିଲେ ମୋତେ ଟିକେ ଦହି, ମାଆଙ୍କୁ ପଚାରିଲି, ମା କହିଲେ ମୁଁ ଟିକେ ହଁ ଦେବୁ କାଲି, ଆଜି ଗୁରୁବାର ଦହି ଦିଅନ୍ତିନି, କାଲି ଦେବୁ। ଦହିଟା ନେଇକି ଦହି ଗୋଟେ ବୋତଲରେ ପୁରେଇ ରଖିଲି ଫ୍ରିଜରେ। ଆଉ ବୋଉ କହିଲେ ଦହିଟା ବସେଇ ଦେ, ଛେନା ଛିଣ୍ଡେଇ ଦେ। ବସେଇଛି, ଛେନା ଛିଣ୍ଡିଗଲାଣି, ଟିକେ ଟାଣ ହେଇଯାଉ। ଏ ପିତି, ଯୋଉ ଟ୍ୟୁସନ ଯିବୁ ନା କି? ହୁଁ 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 5ଟା 42, ଖାଇଲେ ଯା।
ବାବା।
କଣ କଣ କହୁନୁ ତୁ? ଚାଲି ଚାଲି ଯା। ଶୁଣୁ ଶୁଣୁ ଶୁଣୁ। ଆମର ଜଣେ ତିନି ତାଲା ଦିଦି ଜଣେ ରହିଛନ୍ତି, ତାଙ୍କ ପୁଅ କଲେଜ ଯାଏ, କୋଚିଂ କ୍ଲାସ୍ ଯିବାକୁ ଏଇଆ ବାହାରିଥିଲେ। କାଲି ରାତିରୁ ରାତିରୁ ସାଇକେଲଟା ଚୋରି ହେଲାଣି। ସେ ସକାଳୁ ଆଜି ଆଉ ଦେଖିନେ, ଆମର ବି କାହାର ନଜର ନାହିଁ। ସେ ଏକା ଟ୍ୟୁସନ୍ ଯିବା ଗଲା, ସାଇକେଲ ନାହିଁ। ଆମର ସେ ଯେଉଁ ନୂଆ ଘର ଗୁଡ଼ାକ ହେଇଛି, ସେପଟେ ଫାଙ୍କା ଅଛି, ସଟର ଘର ଭଳିଆ, ସଟର ପଡ଼ିବ ବୋଲି, ଦୋକାନ ଘର ବୋଲି ଯେଉଁ ଦୁଆର ମୁହଁଟା, ସେଇଟା ପୁରା ଫାଙ୍କା। ମେନ୍ ଗେଟ୍ ତାଲା ପକେଇଲେ କ'ଣ ହେବ? ତ ପୁରା ମେଲା। ତାଲାଟା କିଏ ନେଇଯାଇଛି ଆଜ୍ଞା, ଖୋଜା ଖୋଜି ଚାଲିଛି, ଭାରି ମନ ଦୁଃଖ। ଇଏ ଥାଉରିଆ ଲୋକ ଯେଉଁ ଆଜିକାଲି ଯେଉଁ ଟୋକରା ବୁଲୁଛନ୍ତି, ଯେଉଁ ଡହରା ମୂଲିଆ ମିସ୍ତ୍ରୀ, ଏଇମାନଙ୍କ ଭିତରୁ କିଏ ନେଇଯାଇଛି। ଚାଲନ୍ତୁ, ମୁଁ ରଖୁଛି, ଖାଇଦିଏ। ସେ ମାଉସୀ ଯେଉଁ ଯାଇଥିଲି, ଭିଡ଼ିଓ ଦେଖିଥିବେ, ମଙ୍ଗଳସୂତ୍ର ଦେଇକି, ସିଏ ପୁଣି ଆଜି 4ଟା ବେଳେ ଫୋନ୍ ମାରିଥିଲେ, 5ଟା ବେଳେ, କହିଲେ ଆଉ ଗୋଟେ ମଙ୍ଗଳସୂତ୍ର ପାଉଁଜି ଦେଖିବୁ ତ ମଗେଇବି। ମୁଁ ଦେଖେ ପାଉଁଜି କ'ଣ ମେସୋରେ ଭଲ ଅଛି ନା ନାହିଁ, ମଗେଇଦେବା।